ଆଜି ହେଉଛି 6 ତାରିଖ ଜାନୁଆରୀ ମାସ 2025 ମସିହା, ସୋମବାର ଅଛି। ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ସପ୍ତମୀ, ସନ୍ଧ୍ୟା 6ଟା 23 ପରେ ହେବ ଅଷ୍ଟମୀ ତିଥି। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ସନ୍ଧ୍ୟା 7ଟା 6 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ରେବତୀ ନକ୍ଷତ୍ରକୁ। ସକାଳ 7ଟା 48ରୁ 9ଟା 9 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ଆଜିର ହେଉଛି 6ଟା 26ରୁ 7ଟା 40 ପର୍ଯ୍ୟନ୍ତ ଅଛି। ଦିନ 9ଟା 20ରୁ 11ଟା 30 ପର୍ଯ୍ୟନ୍ତ ଅଛି। 7ଟା 56ରୁ 11ଟା 26 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ସନ୍ଧ୍ୟା 6ଟା 23 ପର୍ଯ୍ୟନ୍ତ ଖାଇବେ ନାହିଁ ଏବଂ ଏହାପରେ ନଡ଼ିଆ ଏବଂ ଆମିଷ ଖାଦ୍ୟରେ ନିଷେଧ ଠିକ୍ ରହିବ। ଧନୁରାଶିର ଘାତଚନ୍ଦ୍ର ଅଛି, ମିଥୁନ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜିର ଦିନ ହେଉଛି ଆପଣଙ୍କ ପାଇଁ ଲସ୍ର ଦିନ, ଖର୍ଚ୍ଚର ଦିନ, ବିବାଦର ଦିନ, ହଜେଇ ଦେବାର ଦିନ, ହଜିଯିବାର ଦିନ, ଯେଉଁଟାକି ନିଜ ପାଖରୁ ଚାଲିଯିବ ସେଇଭଳି ଦିନ। କୌଣସି ଜିନିଷ, ଅର୍ଥ ଚାଲିଯାଇପାରେ, ସମ୍ପର୍କ କଟିଯାଇପାରେ, ଅତି ପ୍ରିୟ ବ୍ୟକ୍ତି ଦୂରେଇ ଯାଇପାରନ୍ତି। ଆଘାତ ରହିବ ମନରେ, ହୃଦୟକୁ ବି କଷ୍ଟ ହେବ। ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ, ଲିଗାଲ ସମସ୍ୟା, ବିବାଦ, କଳି ଝଗଡ଼ା, ଅଶାନ୍ତି, ଅତି ପ୍ରିୟ ଜିନିଷ ଏସବୁ କିଛି ରହିବ। ଯଦି ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ଥିଲା, ଡକ୍ଟର ଦେଖେଇବେ ବା ତା'ର କିଛି ଗୋଟେ ନେଗେଟିଭ୍ ଅପରେସନ୍ ବା ହାର୍ଟ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ପାଦରେ କିଛି ଆଘାତ ଦେଖା ଦେଇପାରେ। ପାଦ ଏବଂ ହୃଦୟ ଦୁଇଟା ଯାକ ଆଜି ପ୍ରଭାବିତ ରହିବେ। ଶରୀରକୁ ମେଡ଼ିସିନ ଯିବ, ଟେଷ୍ଟ, ବଡି ଟେଷ୍ଟ ହୋଇପାରେ, କିଛି ରିପୋର୍ଟ ନେଗେଟିଭ୍ ଆସିପାରେ ବା ହସ୍ପିଟାଲକୁ ଯିବା, ମେଡ଼ିସିନ ନେବା, ଏଇସବୁ କଥା ଯଦି ଆପଣ ବେଶୀ ଭାବିବେ ଚିନ୍ତା ମନରେ, ତ ଏଇଭଳି କିଛି ରହିଛି। ଡରିବାର କିଛି ନାହିଁ, କିଛି ଡରିବେନି, ଜମା ଡରିବେନି, ଷ୍ଟ୍ରଙ୍ଗ ରହିବେ, ଇମୋସନ୍ ରଖିବେନି କିଛି। ଦେହ ଖରାପ ହଉ, ମେଡ଼ିସିନ ଅଛି, ଡକ୍ଟର ଅଛନ୍ତି, ଏମିତି ଭାବିବେ, ନେଗେଟିଭ୍ ଭାବିବେନି। ନେଗେଟିଭ୍ ଭାବିଲେ ସେଇଟା ନେଗେଟିଭ୍ ବଢ଼ିବ। ସମୟଟା ଟିକେ ଭଲ ନାହିଁ ଆଜି। କୌଣସି ଜିନିଷକୁ ଆପଣ ଫାଷ୍ଟ ତଦାରଖ କରିବେ, ତା କ'ଣ ତା'ର ଭ୍ୟାଲ୍ୟୁ ରହୁଛି, କେତେ ଭଲ ଅଛି, କେତେ ଖରାପ ଅଛି, ଏଇଟା ଆଗ ଦେଖିବେ। ତାପରେ ଯାଇକି ଯେଉଁଠି ଇନଭେଷ୍ଟ କରିବା ନ କରିବା ତା କଥା ଭାବିବେ। କିନ୍ତୁ ଆଜି କିଛି ଧୋକାରେ ପଡ଼ିଯାଇପାରନ୍ତି, କିଛି ଲସ୍ ଦେଖା ଦେଇପାରେ। ଦୁଇଟା ଜିନିଷ, ଆପଣଙ୍କର ନିଦକୁ ନେଇକି ପ୍ରୋବ୍ଲେମ୍ ହେବ ଆଜି। ଶୋଇପାରିବେନି ଏତେ ଠିକ୍ରେ, ମାନେ ନିଦ ହେବନି, କ'ଣ ଗୋଟେ ପ୍ରୋବ୍ଲେମ୍ ହେବ ଆପଣଙ୍କର। ଖାଦ୍ୟପେୟର ଏମିତି କିଛି ରହିବ ବା କିଛି ପେନ୍ ହେବ, ମାନସିକ ସ୍ତରରେ କିଛି କଷ୍ଟ ଆସିବ, ନିଦର ପ୍ରୋବ୍ଲେମ୍ ହେବ, ହଜିବ। ଗାଡ଼ି ଯାଉଥିବ, ଆପଣ ଦୌଡ଼ିକି ଯାଇ ଗାଡ଼ିରେ ବସିବେନି। ଗାଡ଼ି ରହିନଥିବ, ଆପଣ ଡେଇଁ ପଡ଼ିବେନି ଗାଡ଼ିରୁ, ସେମିତି ଜମା କରିବେନି ଆଜି। ଟ୍ରେନରେ ଯାଉଛନ୍ତି, ଛିଡ଼ା ହେବେନି ସାଇଡ଼ରେ, ତାର ଟ୍ରେନ୍ର ଡୋର୍ ପାଖରେ ଛିଡ଼ା ହେବେନି, ପ୍ରୋବ୍ଲେମ୍ ଅଛି ଆଜି। ବହୁତ ଅନ୍ୟମନସ୍କରେ ଗାଡ଼ି ଚଲେଇବେ ନାହିଁ। କିଛି ଦେବାର ଅଛି, ଭାବି ଚିନ୍ତିକି ସବୁର ଥଇଥାନ ଦେଖି ଚାହିଁ କରିବେ। ପାଠ ପଢ଼ାରେ ଆଗ୍ରହ ରଖିବେ, ପାଠ ପଢ଼ାର ମନ ହେବ ନାହିଁ ଆଜି, ପାଠ ପଢ଼ିବାକୁ ଚାହିଁବେ ପିଲାମାନେ। ଝିଅମାନେ ଲେଟ୍ ନାଇଟ୍ରେ ଘରକୁ ଆସନି ଆଜି, ଶୀଘ୍ର ପଳେଇ ଆସିବ। ସମୟ ଖରାପ ଅଛି ଆଜି, ଭଲ ନାହିଁ। ଲେଟ୍ ନାଇଟ୍ କରିବନି, ପାର୍ଟି ଫାର୍ଟି ବେଶୀ କରିବନି। ସାଙ୍ଗସାଥି ସହିତ, ସାଙ୍ଗସାଥି ଠାରୁ ଆଜି କଷ୍ଟ ମିଳିବ। ଆଜି କେହି ଆପଣଙ୍କର ତୃତୀୟ ବ୍ୟକ୍ତି ଆପଣଙ୍କର ଝଗଡ଼ା କରେଇଦେବ, ଆପଣଙ୍କର ମନସ୍ତାପ ଭିତରେ ଆପଣଙ୍କୁ ନେଇ ଆସିବ, ସମସ୍ୟା କିଛି ରହିଛି, ସାବଧାନ ରହିବା ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଲାଭବାନ ରହିବେ, ମନର ଇଚ୍ଛା ପୂରଣ ହେବ, ହଜିଥିବା ଜିନିଷ ପାଇବେ, ପାଉଥିବା ଜିନିଷକୁ ଆହୁରି ଅଧିକ ପାଇବେ, ନ ପାଉଥିବା ଜିନିଷକୁ ବି ପାଇବେ। ଏଇଭଳି ଦିନ ଆପଣଙ୍କ ପାଇଁ ଅଛି। ଆପଣ ପାଇବାର ଅଛି, ଅଧିକ ଟିକେ ପାଇବେ।
ଆପଣ ଭାବିଥିବେ ଏଇଟା ମୋତେ କେବେ ବି ମିଳିବନି, ମିଳିଯିବ ଆପଣଙ୍କୁ। ଆପଣଙ୍କର କ'ଣ ଗୋଟେ ଟଙ୍କା ଆପଣଙ୍କ ପାଖକୁ ଆଜି ଆସିବ। ବହୁତ ପୁରୁଣା ଡ୍ୟୁ ଥିବ କିଛି ଗୋଟେ, ରିଟର୍ଣ୍ଣ ହେବ ଆପଣଙ୍କ ପାଖକୁ। ଆକାଉଣ୍ଟକୁ ଆସୁ, କ୍ୟାସ୍ରେ ଆସୁ, ଯେମିତି ଆସୁଛି ଆସୁ। ବିଶେଷ ଭାବରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବେଶୀ ହେବ, ଆପଣଙ୍କର ଆକାଉଣ୍ଟକୁ ଆସିବ। ଆପଣଙ୍କର ମିଟିଂ ଭଲ ରହିବ। ଆପଣ ପାଠପଢ଼ା କ୍ଷେତ୍ର ପିଲାମାନଙ୍କ ପାଇଁ ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଅନଲାଇନ୍ ସପିଂ ଭଲ ରହିବ। ମୋବାଇଲ, ଲ୍ୟାପଟପ୍ କିଣାକିଣି କରିବେ। ମିଟିଂ ଭଲ ରହିବ। ନୂଆ ପ୍ରୋଜେକ୍ଟ ହାତକୁ ଆସିବ। ଅର୍ଥ ହାଇକ୍ ହେବା, ଯେଉଁ ଜବ୍ ରହିଲା ନା, ସେଥିରେ ଆପଣଙ୍କର ସାଲାରୀ ହାଇକ୍ ହେବା, ବିଜନେସ୍ ଗ୍ରୋଥ୍ ହେବା, ଟଙ୍କାଟା ମଲ୍ଟିପ୍ଲାଏ ହେବା, ଏସବୁ ରହିଛି ଆପଣଙ୍କ ପାଇଁ ଆଜି। ଖୁସି ରହିବେ, ଲଭ୍ ଲାଇଫ୍ ଭଲ ରହିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ରାଜନୀତି କ୍ଷେତ୍ର ମଧ୍ୟ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ ଆଜି, ଶୁଭ ଫଳ ପ୍ରାପ୍ତି ହେବ।
ମିଥୁନ ରାଶି।
ଖର୍ଚ୍ଚ କମିଯିବ। କାର୍ଯ୍ୟର ଦାୟିତ୍ୱ ଆପଣଙ୍କୁ ଅଧିକ ଦିଆଯିବ। ଶରୀର ଯେତିକି କାର୍ଯ୍ୟ ନେବ ସେତିକି କରିବେ। ନ ନେଇପାରିଲେ ବି ଆପଣଙ୍କୁ ପ୍ରେସର ଦିଆଯିବ କାର୍ଯ୍ୟ କରିବା ପାଇଁ, କିନ୍ତୁ ଆପଣ ନେଇଯିବେ, କାର୍ଯ୍ୟ କରିନେବେ ଆଜି। କାର୍ଯ୍ୟକ୍ଷେତ୍ରରେ କୌଣସି ସମସ୍ୟା ଦେଖାଦେବନି, ବରଂ ତାଠୁ କାର୍ଯ୍ୟଟା ବଢ଼ିବ ଆପଣଙ୍କର ଆଗକୁ, ବା କାର୍ଯ୍ୟର କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ନୂଆ ଜବ୍ ଆପଣଙ୍କୁ ମିଳିପାରେ, ପ୍ରମୋସନ୍ ହୋଇପାରେ, ବା ଆପଣଙ୍କର କୌଣସି ପେନସନ୍ କାର୍ଯ୍ୟ ହେଲା, କିଛି ଅଫିସର କାର୍ଯ୍ୟ ହେଲା, ବା କ'ଣ ଗୋଟେ ଏମିତି କାର୍ଯ୍ୟ ଯେଉଁଟାକି ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣଙ୍କର ଲାଇଫରେ ନୂଆ ମୋଡ଼ ଆସିବ, ଆପଣଙ୍କ ଲାଇଫରେ ନୂଆ ପରିବର୍ତ୍ତନ ଆଡ଼କୁ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
କର୍କଟ ରାଶି।
ଆପଣଙ୍କ ଭାଗ୍ୟ ଆପଣଙ୍କ ହାତ ମୁଠାରେ, ଆପଣଙ୍କ ଖୁସି ଆପଣଙ୍କ ସହିତ ରହିଛି। ନା ଆଜି ଆପଣଙ୍କର ଭାଗ୍ୟକୁ କିଏ ନେଇଯିବ, ନା ଆପଣଙ୍କ ମନରେ କିଏ ଦୁଃଖ ଦେଇପାରିବ। ଆପଣ ହେଉଛନ୍ତି ନିଜେ ନିଜେ ଚାହିଁଲେ କାନ୍ଦିବେ, ନିଜେ ଚାହିଁଲେ ହସିବେ, କିନ୍ତୁ ଆଜି କାନ୍ଦିବେନି। ଆପଣ ଆଜି ବହୁତ ହସିବେ, ବହୁତ ଖୁସି ରହିବେ, ଜଲି ମୁଡ଼ରେ ରହିବେ। ଆଜି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ପୂଜା ପାଠ ଆଜି ଆପଣ ବହୁତ କରିବେ। ସମ୍ମାନ ଆପଣଙ୍କୁ ମିଳିବ। ସଭା ସମିତିରେ ସମ୍ମାନିତ ହେବେ। କୌଣସି ଏକ ଜାଗାକୁ ଆପଣଙ୍କୁ ନିମନ୍ତ୍ରଣ କରାଯାଇପାରେ। କୌଣସି ଏକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ଭାଗ୍ୟ ବଦଳିବାର, ଭାଗ୍ୟ ସାଥ ଦେବାର କିଛି ଗୋଟେ ନୂଆ ତରିକା ଆପଣଙ୍କ ସହିତ ଆଜି ରହିଛି। ଅନେକ କିଛି ଭଲ, ଅନେକ କିଛି ଖୁସି, ଅନେକ କିଛି ଆନନ୍ଦ ଭିତରେ ଆପଣଙ୍କ ଦିନ ଆଜି କଟିବ। ବନ୍ଧନ ମୁକ୍ତ ହେବେ। ବହୁତ ଭଲ ଭାବରେ ଭଗବାନଙ୍କ ଦର୍ଶନ ହେବ। ବିଦେଶ ଯିବା ପାଇଁ ଥିବା ସମସ୍ୟା ଆପଣଙ୍କର ଦୂର ହୋଇଯିବ। ସମ୍ମାନ ଆପଣଙ୍କୁ ମିଳିବ, ଖୁସି ମଧ୍ୟ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ସିଂହ ରାଶି।
ମନରେ କଷ୍ଟ ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ, ସମ୍ମାନ ହାନିର ଯୋଗ ରହିଛି, କଷ୍ଟ ରହିବ ମନ ଭିତରେ, ଲିଗାଲ ପ୍ରୋବ୍ଲେମ୍ ଦେଖାଦେବ, ବନ୍ଧନର ଅବଧି ବଢ଼ିପାରେ। କୌଣସି ଏକ ଜାଗାକୁ ଆପଣ ବହୁତ ମନ ଭିତରେ ଆପଣଙ୍କର ଥିବ, ମୁଁ ଏ ଜାଗାକୁ ଯିବି, ଏ ଜାଗାରେ ମୁଁ କିଛି ଟାଇମ୍ ସ୍ପେଣ୍ଡ କରିବି। ଯେଉଁ ଆପଣଙ୍କର ଯେଉଁ ଖୁସିରେ ନା କାହାର ଗୋଟେ ମାନେ ବାଉଣ୍ଡ୍ରି ୱାଲ୍ ରହିଯିବ, ଯେଉଁଠିକି ଆପଣ ଯିବାକୁ ଚାହୁଁଥିବେ ଆପଣଙ୍କୁ ଯିବାକୁ ଦିଆଯିବନି। ଆପଣଙ୍କର କିଛି ଗୋଟେ କିଣିବାକୁ ଚାହୁଁଥିବେ, ସେଇଟା ଆପଣଙ୍କୁ ଆଲାଉ କରାଯିବନି। କୌଣସି ଏକ ଜିନିଷକୁ ପାଇବାର ବହୁତ ଆଗ୍ରହ ଥିବ, ସେଇଟା ଆପଣଙ୍କୁ ମିଳିପାରିବ ନାହିଁ। ସେଇଟା ଆପଣଙ୍କୁ କଷ୍ଟ ଦେବ, ସେଇଟା ଆପଣଙ୍କୁ ବାଧା ଦେବ। ତ ଆଜିର ଦିନ ଆପଣଙ୍କୁ ବାଧା ଦେଲା ଭଳି ଆପଣଙ୍କର କୌଣସି ଜିନିଷକୁ ଆଜି କେବେ ପ୍ରକାଶ କରନ୍ତୁନି, କେବେ ନାହିଁ। ଆପଣଙ୍କର ଖୁସିକୁ ଆପଣ ଚାହିଁବେ ଆପଣ ସାମ୍ନା ବ୍ୟକ୍ତିକୁ ଜଣେଇବା ପାଇଁ କି ମୋର ଏଇଟା ଖୁସି ହେଇଛି କି କ'ଣ, ସେଇଟାର ଗୋଟେ ପ୍ରୋବ୍ଲେମ୍ ବାହାରିବ ଆପଣଙ୍କ ପ୍ରତି। ଆପଣଙ୍କର ଖୁସି ଆଜି କାହାର ବରଦାସ୍ତ ହେବନି। ଜେଲସ୍ ଫିଲ୍ କରିବେ, ଆପଣଙ୍କୁ ବହୁତ କଷ୍ଟ ଦେବେ, ଆପଣଙ୍କର ଖୁସିରେ ବାଧା ଦେବେ। କେଉଁଠି କିଛି କହିବେନି ଆଜି, ନୀରବ ରହିବେ, ନିଜ କାର୍ଯ୍ୟ କରିବେ, ହେଲ୍ଥର କେୟାର ନେବେ। ଫାଇନାନ୍ସ, ଟ୍ୟାକ୍ସ ଏଇସବୁର ପ୍ରୋବ୍ଲେମ୍ ରହିଛି। ଭିସା, ପାସପୋର୍ଟ ପ୍ରୋବ୍ଲେମ୍ ରହିଛି। ପେନସନ୍ କାର୍ଯ୍ୟ ଆଗକୁ ବଢ଼ିବନି। କୌଣସି ଅଫିସିଆଲି ଡକୁମେଣ୍ଟ, କାଗଜପତ୍ରର ବାଧା, ଅଟକିଯିବ କାର୍ଯ୍ୟ, ଏସବୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
କନ୍ୟା ରାଶି।
ବିଜନେସ୍ ବହୁତ ଭଲ ରହିବ, ଖୁସି ମନ ଭିତରେ ଆସିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ବିଜନେସ୍ରେ ଆପଣଙ୍କର ଗ୍ରୋଥ୍ ଭଲ ରହିବ। କେଉଁଠି ନା କେଉଁଠି ଆପଣଙ୍କର ମନି କୌଣସି ପାର୍ଟରେ ମଲ୍ଟିପ୍ଲାଏ ହେବ, ଲଟେରୀ ଲାଗିଯାଇପାରେ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ। ମାର୍କେଟିଂରେ ଆପଣଙ୍କର କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣ ଆଗକୁ ବଢ଼ିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିବାହଘର ଫାଇନାଲ୍ ହୋଇଯାଇପାରେ ବା ପସନ୍ଦର ବିବାହଘର ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ। ସମ୍ମାନ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ ଏବଂ ନୂତନ ଭାବରେ କିଛି କାର୍ଯ୍ୟ ଆପଣଙ୍କ ହାତ ମୁଠାକୁ ଆସିପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ତୁଳା ରାଶି।
ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ କଷ୍ଟ ରହିଛି, କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ ରହିଛି। କୌଣସି ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ମନ ହାଲକା ରହିବ ନାହିଁ, ଭାରାକ୍ରାନ୍ତ ରହିବ। ଆଜି ସବୁ ଦିଗରୁ ଆପଣଙ୍କୁ ବହୁତ ସାରା ମାନେ କଷ୍ଟଟା, ଏଇଟା କାର୍ଯ୍ୟ ଅଧା ଅଟକିଲା, ସେଇଟା କାର୍ଯ୍ୟ ହୋଇପାରିଲାନି, ସେଇଟା ସେମିତି ରହିଲା, ଏହିପରି ଭାବରେ ଆପଣଙ୍କୁ ବହୁତ ସାରା ଚିନ୍ତା ଲାଗି ରହିବ। ବହୁତ କିଛି ବିବାଦ ଆପଣଙ୍କୁ ଦେଖାଦେବ, ବହୁତ କିଛି ବାଧା ଦେଖାଦେବ। ସତର୍କ ରହିବେ, କେୟାର ରହିବେ। ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ। ଯଦି ବେଡ଼୍ ରେଷ୍ଟରେ କିଏ ଅଛନ୍ତି, ପେସେଣ୍ଟ ଅଛନ୍ତି, ତାଙ୍କର ସେବା କରୁଛନ୍ତି, ତାଙ୍କର ଟାଇମ୍ର ଖାଇବା, ଟାଇମ୍ର ମେଡ଼ିସିନ, ଟାଇମ୍ର ସାଲାଇନ୍, ଟାଇମ୍ର ଇଞ୍ଜେକ୍ସନକୁ ଠିକ୍ ଭାବରେ ଦେବେ, କାରଣ ତାଙ୍କୁ ହିଁ ମେଡ଼ିସିନ, ଇଞ୍ଜେକ୍ସନ୍, ସାଲାଇନ୍ କିଛି ଭୁଲ ଲାଗିଯାଇପାରେ, ପ୍ରୋବ୍ଲେମ୍ ସେମିତି ରହିଛି। ମେଡ଼ିସିନ ଖାଇବା ସମୟରେ କୌଣସି ମେଡ଼ିସିନ ଗଲତ ୱେରେ ନେଇଯିବେନି, ଯେଉଁଟାକି ଶରୀରରେ ମେଡ଼ିସିନ ରିଆକ୍ସନ୍ କରିବାର, କୌଣସି ଉପାୟରେ ମେଡ଼ିସିନ ରିଆକ୍ସନ୍ କରିବାର ସମସ୍ୟା ମଧ୍ୟ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ବିଛା ରାଶି।
ଆଜି ମନ ବହୁତ ଖୁସି ରହିବ, ପାଠ ପଢ଼ିବାକୁ ମନ ଲାଗିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବ। ଗାର୍ଡ଼େନିଂ ବହୁତ ଭଲ ଭାବରେ କରିବେ, ମାର୍କେଟିଂ କାର୍ଯ୍ୟ ଭଲ ଭାବରେ କରିପାରିବେ। ଲଭ୍ ଲାଇଫ୍ ଭଲ ରହିବ। ମ୍ୟୁଜିକ୍ ଶୁଣିବେ, ସପିଂ କରିବେ, ବନ୍ଧୁ ସହଯୋଗ ମିଳିବ, ପରିବାରରୁ ଖୁସି ମିଳିବ, ସମାଜରୁ ପ୍ରଶଂସା ଏବଂ ସମ୍ମାନିତ ମଧ୍ୟ ହେବେ। ଅର୍ଥ ଆସିବ। ପୂଜା ପାଠ ଭଲ ଭାବରେ କରିବେ, ଭଗବାନଙ୍କର ଦର୍ଶନ ହେବ, ବହୁତ ମିଟିଂ କରିବେ, ସକ୍ସେସ୍ ସବୁଥିରେ ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଧନୁରାଶି।
ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ନୂତନ ଘର ନେଇପାରନ୍ତି, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। କୌଣସି ଏକ ବିବାଦ ଅନ୍ତ ହେବ, ଜମି ବା ଘରକୁ ନେଇ ବିବାଦ ଅନ୍ତ ହେବ। ପରିବେଶର ପରିବର୍ତ୍ତନ ହେବ। ଛାତିରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି। ମାଙ୍କ ସହିତ ସୁନ୍ଦର ସମୟ କଟାଇବେ। ଯାତ୍ରା ଶୁଭ ରହିବ। ନୂତନ ଗାଡ଼ି ନେଇପାରନ୍ତି। ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ଯଦି ଆପଣ ଏୟାରଲାଇନ୍ସରେ ଜବ୍ କରିଛନ୍ତି ବା ସେଥିରେ ଆପଣ ପାଠ ପଢ଼ୁଛନ୍ତି, ଆପଣଙ୍କୁ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ମକର ରାଶି।
କମ୍ୟୁନିକେସନ୍ ବହୁତ ବେଟର୍ ରହିବ। ଅନେକ କିଛି କାର୍ଯ୍ୟକୁ ଫୋନ୍ ଦ୍ୱାରା କରିନେବେ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ମିଟିଂ ଭଲ ହେବ। କିଛି ଗୋଟେ ଚା କଫି, ଏମିତି ଗୋଟେ ଚା କଫିକୁ ନେଇ କିଛି ଗୋଟେ ମିଟିଂ ହେବା ଆଉ ସେ ମିଟିଂ ସକ୍ସେସ୍ ହେବା, ସେଭଳି କିଛି ରହିବ ଆଜି। କୌଣସି ଏକ କାର୍ଯ୍ୟକୁ ବହୁତ ଭଲ ଭାବରେ ଆପଣ କରିପାରିବେ। ଅନଲାଇନ୍ ସପିଂ କରିବେ। ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ। ଭାଇ ଭଉଣୀକୁ ନେଇ ଖୁସି ମଧ୍ୟ ରହିବେ। କିଛି ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ। Business communication by phone better ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
କୁମ୍ଭ ରାଶି।
ଖାଦ୍ୟର କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ, ବ୍ୟାଙ୍କ ବାଲାନ୍ସ ସମସ୍ୟାରେ ଆସିବ। କୌଣସି ଏକ ଅର୍ଥକୁ ନେଇ ଚିନ୍ତା ବଢ଼ିପାରେ, ଲୋନ୍ର ଚିନ୍ତା ବଢ଼ିବ। ପରିବାର ଭିତରେ କେହି ଆପଣଙ୍କୁ ଅପୋଜ କରିପାରନ୍ତି କୌଣସି ଏକ କାର୍ଯ୍ୟ କରିବା ପାଇଁ। ଖାଦ୍ୟ ଫୁଡ଼୍ ପଏଜନ୍ ହେବା, ଖାଦ୍ୟର ରିଆକ୍ସନ୍, ଏସବୁ କିଛି ରହିଛି ଆଜି।
କୌଣସି ଏକ କଥା ଆପଣଙ୍କୁ ଠିକ୍ ଲାଗିବନି ବା ଆପଣଙ୍କ କଥା କାହାକୁ ଭଲ ଲାଗିବନି। ଯୁକ୍ତିତର୍କ ବଢ଼ିପାରେ। ଗଳାରେ ସମସ୍ୟା ଦେଖାଦେଇପାରେ। ବିବାଦ ରହିଛି, ସତର୍କ ରହିବେ। ଲୋନ୍ କରିବେନି, ଲୋନ୍କୁ ନେଇ ଚିନ୍ତା ବଢ଼ିବ। ଶତ୍ରୁତା ବୃଦ୍ଧି ହୋଇପାରେ। ଶରୀର ଅସୁସ୍ଥକୁ ନେଇ ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5। 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ମୀନ ରାଶି।
ଆଜି ବହୁତ ମଜାରେ ରହିବେ, ଖୁସିରେ ରହିବେ। ପ୍ରତ୍ୟେକଟି ଜିନିଷ ଆପଣଙ୍କ ହାତ ପାଆନ୍ତାକୁ ଆସିବ। ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ ନାହିଁ, ଆପଣଙ୍କ ପାଖକୁ ସବୁ ଜିନିଷ ଆସିବ। ସମ୍ମାନ ମିଳିବ, ଖୁସି ବି ମିଳିବ, ଆନନ୍ଦ ବି ମିଳିବ, ଅପରଚ୍ୟୁନିଟି ମଧ୍ୟ ଆସିବ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ସନ୍ତାନ କଷ୍ଟ ଦୂର ହେବ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ବିବାଦରୁ ଆପଣ ବାହାରି ଆସିବେ। ଅନେକ କିଛି କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିପାରିବେ। ଭାଗ୍ୟ ଆପଣଙ୍କର ସାଥ ଦେବ। ଲୋକ ସମ୍ପର୍କ ବଢ଼ିବ। ଯଦି ଆପଣ କୌଣସି ଗଳ୍ପ, କବିତା ଏଇସବୁ ଯଦି ଆପଣ ଲେଖା ଲେଖି ଏସବୁ କରୁଥିଲେ, ଏହା ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।